ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ତରଫରୁ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ମାଛୁଆ ବଜାର ଶଶିକଳା ପ୍ୟାଲେସରେ ଏକ ସୂଚନା ଅଧିକାର ଆଇନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମାନବାଧିକାର କର୍ମୀ ଶ୍ରୀ ଅଖଣ୍ଡ କାର୍ଯ୍ୟକ୍ରମ ପରିଚାଳନା କରି ଓସା ରାଜ୍ୟ ମୁଖ୍ୟ ଉପଦେଷ୍ଟା ଚିତ୍ତ ବେହେରା ସଭାପତିତ୍ୱ କରିଥିଲେ। ଆଜି କାର୍ଯ୍ୟକ୍ରମରେ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ସୂଚନା ଅଧିକାର ଆଇନର ପ୍ରୟୋଗ ବିଧି ଓ ବ୍ୟବହାର ଆଲୋଚନା କରିବା ସହିତ ଉପଦେଷ୍ଟା ଦେବେଶ ଦାସ, ସଂଯୁକ୍ତା ପାଣିଗ୍ରାହୀ, ସାମାଜିକ କର୍ମୀ କ୍ଷୀରୋଦ କୁମାର ସାହୁ, ଅଶ୍ୱିନୀ ମହାରଣା ସୂଚନା ଅଧିକାର ଆଇନ ସମ୍ପର୍କରେ ଆଲୋକପାତ କରିଥିଲେ।
ସୁଧୀର ମହାନ୍ତି, ଆଡ଼ଭୋକେଟ୍, ଭୁବନେଶ୍ୱର, ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆଡ଼ଭୋକେଟ୍। ପୂର୍ବରୁ 1923 ମସିହାରେ ଇଂରେଜ ସରକାରଙ୍କ ଅମଳରେ ଗୋଟିଏ ଆଇନ ଥିଲା, ଅଫିସିଆଲ ସିକ୍ରେସି ଆକ୍ଟ 1923। ସେଥିରେ ସରକାର କୌଣସି ତଥ୍ୟ ଲୋକମାନଙ୍କୁ ଦେଉନଥିଲେ, ଯେହେତୁ ଇଂରେଜମାନେ ଚାହୁଁଥିଲେ ଏ ତଥ୍ୟ ଲୋକ ପାଇଲେ ରିଭୋଲ୍ଟ କରିବେ, ଆମେ କୌଣସି ତଥ୍ୟ ଦେବୁ। ମସିହାରେ ଆମେ ଏଇ ଯେଉଁ ଭାରତବାସୀ, ଆମେ ଗୋଟେ ସୂଚନା ଅଧିକାର ଆଇନ ପାଇଲେ, ଯେଉଁଥିପାଇଁ ଆମେ ହେଉଛୁ ଏ ଜମି ଦେଶର ମାଲିକ। ଆମେ ହେଉଛୁ ଦରମା ଦେଇକିରି ଚାକର ରଖିଛୁ, କଲେକ୍ଟରଠୁ ଏସ୍ପିଠୁ ଲଗେଇକିରି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ। ଆମେ ହେଉଛୁ ଅଧିକାରୀ, ସେମାନେ ହେଉଛନ୍ତି ଆମର କର୍ମଚାରୀ। ସେଇ ଅନୁଯାୟୀ ଆମେ ଇନଫର୍ମେସନ୍ ଯେତେବେଳେ ପାଇବାକୁ ସୁଯୋଗ ପାଇଲେ, ସେତେବେଳେ ଯେଉଁମାନେ ସରକାରୀ କର୍ମଚାରୀମାନେ ଅଛନ୍ତି, ଦୁର୍ନୀତି କରିଛନ୍ତି, ସେ ୟାକୁ କେମିତି ନ କରେଇଦେବେ ସେଥିପାଇଁ ସେ ଚେଷ୍ଟା।
ତେବେ ଆଜି କାର୍ଯ୍ୟକ୍ରମରେ ଜ୍ୟୋତିଖିଆ ସାହୁ, ନର୍ମଦା ସାହୁ ସମସ୍ତ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରିଥିଲେ। ବହୁ ସାମାଜିକ ସଂଗଠନର ସଦସ୍ୟ ଓ ବ୍ୟକ୍ତିବିଶେଷ ଉପସ୍ଥିତ ରହି ସୂଚନା ଅଧିକାର ଆଇନ ସମ୍ପର୍କରେ ପ୍ରଶିକ୍ଷଣ ନେଇଥିଲେ।
ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ସଂଯୋଜକ। ସୂଚନା ଅଧିକାର ଆଇନ 2005ରୁ ସରକାର ଲାଗୁ କଲେ ମଧ୍ୟ କୌଣସି ସରକାରୀ କାର୍ଯ୍ୟାଳୟରେ ଯେଉଁଭଳି ଭାବେ ବିଧିବଦ୍ଧ ବ୍ୟବସ୍ଥା ଅଛି, ତାହା କାର୍ଯ୍ୟକାରୀ କରାଯାଉନାହିଁ, କୌଣସି ଜନସାଧାରଣଙ୍କୁ ଜଣାଯାଉନାହିଁ। କାରଣ ସୂଚନା ଅଧିକାର ଆଇନ ଗୋଟେ ଅମୋଘ ଅସ୍ତ୍ର, ଯାହାକି ସରକାରର ବିଭିନ୍ନ ତଥ୍ୟ ଲୋକଲୋଚନକୁ ଆସିପାରିବ। ଏହି ଜିନିଷ ଯେଉଁ ସରକାର ଅଛି ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସୂଚନା ଅଧିକାର ଆଇନ ବଳରେ ଆମେ ବିଭିନ୍ନ ତଥ୍ୟ ଲୋକଲୋଚନକୁ ଆଣୁଛୁ ଏବଂ ଏହି ସୂଚନା ଅଧିକାର ଆଇନ କିଭଳି ବହୁଳ ଭାବେ ପ୍ରସାରିତ ହେବ, ଆମ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମର ପ୍ରୟାସ ଜାରି ରହିଛି। ଆଜି କଟକ ଜିଲ୍ଲା ତରଫରୁ ଆମ ପ୍ରଦୀପ ପ୍ରଧାନ ଯେ ରାଜ୍ୟ ଆବାହକ ଅଛନ୍ତି, ତାଙ୍କର ଆଜି ନେତୃତ୍ୱରେ ଆଜି ଏହି କଟକ ଜିଲ୍ଲାରେ ଆମର ଆଜି ଗୋଟେ ପ୍ରଶିକ୍ଷଣ ଶିବିର ହୋଇଛି।
ପ୍ରଶିକ୍ଷଣ ଶିବିରରେ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ଲିଖିତ ସୂଚନାଧିକାର ଆଇନର ପୁସ୍ତକ ସମସ୍ତଙ୍କୁ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି ଓ ସମସ୍ତ ସୂଚନାଧିକାର କର୍ମୀ, ସାମାଜିକ କର୍ମୀଙ୍କୁ ଜିଲ୍ଲା ଆବାହକ ଶ୍ରୀକାନ୍ତ ପାଳକ ଧନ୍ୟବାଦ ଅର୍ପଣ କରି ଜିଲ୍ଲାରେ ସୂଚନାଧିକାର ଆଇନର ବହୁଳ ବ୍ୟବହାର ନେଇ ପ୍ରଚାର ପ୍ରସାର କରାଯିବ ବୋଲି କହିଛନ୍ତି। Bureau report, Utkal news.